ସାମ୍ନାକୁ ଆସିଲା ଜଘନ୍ୟ ହତ୍ୟାକାଣ୍ଡର ପଛର ସତ। ପ୍ରେମିକ ସହ ହାତ ମିଳାଇ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଗଜପତି ଗୁରାଣ୍ଡି ଥାନା ତୋଟାଗୁମୁଡ଼ା ଗାଁର ଯାତ୍ରୀ ବିଶ୍ରାମାଗାର ନିକଟରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। ସାମ୍ନାକୁ ଆସିଲା ଜଘନ୍ୟ ହତ୍ୟାକାଣ୍ଡ ପଛର ସତ। ପ୍ରେମିକା ସହ ହାତ ମିଳାଇ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ ଜୟଲକ୍ଷ୍ମୀ। ସ୍କ୍ରୁ ଡ୍ରାଇଭରରେ ଲିଙ୍ଗରାଜଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଏସ୍ପି। ଛାତିରେ 25 ଥର ଏବଂ ପିଠିରେ 27 ଥର ସ୍କ୍ରୁ ଡ୍ରାଇଭର ଭୁସି ହତ୍ୟା କରାଯାଇଛି। ସ୍ତ୍ରୀ ଜୟଲକ୍ଷ୍ମୀ ଓ ତାର ପ୍ରେମିକ ଏନ୍ ଉପେନ୍ଦ୍ରଙ୍କୁ ଗିରଫ କରିବା ପରେ ଉଭୟ ପୋଲିସ ଆଗରେ ସତ ମାନି ନେଇଛନ୍ତି। ବାହାଘର ପରଠାରୁ ହିଁ ଲିଙ୍ଗରାଜଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକ ସହ ମିଶି ଷଡ଼ଯନ୍ତ୍ର ଚଲାଇଥିଲା ଜୟଲକ୍ଷ୍ମୀ। ଆଉ ବିବାହର ଦେଢ଼ ମାସ ପରେ ଯୋଜନାବଦ୍ଧ ଭାବେ ଲିଙ୍ଗରାଜଙ୍କୁ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ମଦ ପିଇବା ବାହାନାରେ ଲିଙ୍ଗରାଜଙ୍କୁ ବାଇକ୍ରେ ବସାଇ ନେଇଥିଲା ଏନ୍ ଉପେନ୍ଦ୍ର। ରାସ୍ତାରେ ହିଁ ବେକକୁ ସ୍କ୍ରୁଡ୍ରାଇଭରରେ ଆକ୍ରମଣ କରିଥିଲା। ଗାଡ଼ିରୁ ପଡ଼ିଯିବା ପରେ ଛାତିରେ 25 ଥର ଏବଂ ପିଠିରେ 27 ଥର ସ୍କ୍ରୁଡ୍ରାଇଭରରେ ଭୁଷୁଥିଲା। ଏହାପରେ ଲିଙ୍ଗରାଜଙ୍କ ସୁନା ଚେନ୍ ଓ ମୁଦି ନେଇ ଫେରାର ହୋଇଯାଇଥିଲା ଏନ୍ ଉପେନ୍ଦ୍ର। ଅଭିଯୁକ୍ତ ଲିଙ୍ଗରାଜଙ୍କୁ ବାଇକ୍ରେ ନେବା ବେଳର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏହାକୁ ମଧ୍ୟ ଜବତ କରିଛି police. Bureau report, Jagrata 24 news.